ଛାଡ଼ି ଦେଇଛି, ମୁଁ ଖାଇକି ରଖିଦେଇଛି, ଆଈ ମା ଆସିଲେ ହିଁ ନେଇଯିବେ। ତ ଏମିତି ଅବସ୍ଥା ହେଇଯାଉଛି। ଏସବୁ କାମ ଆଈ ମା ହିଁ କରିଦିଅନ୍ତି, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ସେଇ ଯେଉଁ ତାଳି ଯାକ ବି ଏମିତି ରହିଯାଇଥାନ୍ତା। ଆଉ ଏବେ ଘରେ ବି କେହି ନାହାନ୍ତି, ଆଈ ମା ମୁଁ ଦୁଇ ଜଣ ହିଁ। ଏବେ ଆସିଲେ, ଜମି ପଟେ ଯାଇଥିଲେ। ତ ଏଇଟା ଯାକ ନେଇକି ପଳେଇ ଯିବେ। ତ ଆଈ ମା ନେଇକି ପଳେଇଗଲେ ଏବେ ବାସନ ମାଜିବା ପାଇଁ। ଆଉ ଏଇ ପାଖରେ ଜଣେ ଥିବି, ଆଈ ମା କରିଦେଉଛନ୍ତି ମୋର କାମ, ସେଥିପାଇଁ ମା ଯାଉଛନ୍ତି ଅନ୍ୟ ଘରେ କାମ, ସେଇପଟରୁ ଦୁଇ ପଇସା ଆଣୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ବର୍ଷା ଆସିନି, 3:30ଠୁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ମେଘ ପୁରା ଢାଙ୍କି ଦେଲାଣି, ଘଡ଼ଘଡ଼ି ବି ହେଉଛି। ଯଦି ବର୍ଷା ପଳେଇ ଆସିବ ଆଉ ଚାଲିବା ଏକ୍ସରସାଇଜ କରିହେବନି। 4:30 ହେଇଛି, ଘଣ୍ଟାଟେ କରିସାରିଲିଣି। ଏତିକି ଟାଇମ୍ ହେଲା ମାନେ ବର୍ଷା ହିଁ ପଳେଇ ଆସୁଛି। ଦେଖିବା ଆଜି ବର୍ଷା ହବ ନା ନାହିଁ। ପୁରା ମେଘ ଢାଙ୍କି ଦେଇଛି, ମୁଣ୍ଡ ଉପରେ ମେଘ ଆଉ ଘଡ଼ଘଡ଼ି ବି ହେଉଛି। ଏଇ ସାଇଡ଼ରେ ତ ବର୍ଷା ହେଉଛି। ତ ଏତିକି ଟାଇମ୍ ହେଲା ମାନେ ବର୍ଷା ପଳେଇ ଆସୁଥିଲା, ଚାଲିବା ଏକ୍ସରସାଇଜ କରିପାରିନଥିଲି, ରୁମ୍ ଭିତରେ ହିଁ ରହିଯାଇଥିଲି ଦିନ ସାରା, କାଲି ପରଦିନ ଅପରଦିନ। ଆଜି ପାଗ ଟିକେ ଭଲ ଥିଲା, ପଳେଇ ଆସିଲି, ଶୀଘ୍ର ପଳେଇ ଆସିଛି। 4ଟାରେ ଆସିଥିଲି, କିନ୍ତୁ ଆଜି 3:30ଠୁ ପଳେଇ ଆସିଛି। ଆଉ ବର୍ଷା ପଳେଇ ଆସିଲେ ଆଉ ଏଇଠି ଚାଲିବା ଏକ୍ସରସାଇଜ କରିହେବନି, ରାତିରେ ବି ଚାଲିବା ଏକ୍ସରସାଇଜ କରିହେବନି। ସେଇପଟେ ପୁରା କାଦୁଅ ହେଇଯାଇଛି, ଶୁଖିଥିଲା। ମୁଁ ସକାଳେ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇଲି ଲାଷ୍ଟକୁ, ଆଉ ଗାଧେଇଲାରୁ ସେଇପଟେ ବି କାଦୁଅ ହେଇଯାଇଛି। ତ ସାଙ୍ଗମାନେ, ପାଗ ବି ପୁରା ଚେଞ୍ଜ କରିଦେଲାଣି, ଖରା ହେଉଥିଲା, ମେଘୁଆ ପାଗ କରିଦେଇଛି। ଯଦି ବର୍ଷା ଆସିବ ଆଉ ଚାଲିପାରିବିନି। ଆଗ ଚାଲିବା ଏକ୍ସରସାଇଜ କରିଦେବି, ତାପରେ ପିଲା ଆସିବେ ପଢ଼ିବା ପାଇଁ 5:30ରେ, ପିଲାଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲୁଛି ମୁଁ, ଆଉ ପାଗ ଦେଖନ୍ତୁ, ପୁରା ଅନ୍ଧାର ଢାଙ୍କି ଦେଇଛି। ଏଇ ପାଖରେ ମୁଣ୍ଡ ଉପରେ ଅନ୍ଧାର ରହିଯାଇଛି। ତ କେତେବେଳେ ପୁଣି ବର୍ଷା ପଳେଇ ଆସିବ। 4ଟା ହେଲା ମାନେ ଏମିତି ପାଗ କରିଦେଉଛି। ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ମୁଁ ଉପର ବେଳା ଆସିପାରୁନି। ଏଇ ସାଇଡ଼ରେ ଭଲ ଅଛି ପାଗ, କିନ୍ତୁ ଏଇ ସାଇଡ଼ରେ ପୁରା ଢାଙ୍କି ଦେଲାଣି। ଆଉ କେତେ ଟାଇମ୍ ଚାଲି ହେବ ଦେଖିବି, ବର୍ଷା ଆସିବା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିକି ପଳେଇ ଯିବି ମୋ ରୁମକୁ। ପିଲାମାନେ ପଳେଇ ଆସିଛନ୍ତି ପଢ଼ିବା ପାଇଁ। ରବିବାର ଦିନ କିଏ ଆସିନଥିଲେ, କେବଳ ସନ୍ଧ୍ୟା ଟାଇମ୍ରେ ହିଁ ଆସୁଛନ୍ତି। ଆଉ ଦେଖନ୍ତୁ, ଏବେ ଏତିକି ଜଣ ପିଲା ଆସିଛନ୍ତି, ସମସ୍ତ ପିଲାଙ୍କୁ ପଢ଼ଉଛି। ଟାଇମ୍ ହେଉନି, ସେଥିପାଇଁ ପଢ଼ିଲା ଟାଇମ୍ରେ ଆଉ ବ୍ଲଗ୍ କରିନି। ହେଲା କିରେ, ତମମାନଙ୍କର ଶାସନ ଲେଖିଲ କି ଭାଷଣ? ତ ଆକାର ଡାକୁଛି ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଆକୁ, ତାପରେ ଏଇପଟେ ଜଣେ ଅଛି, ଆଉ ଆକୁ, ତିନି ଜଣଙ୍କୁ ଆକାର ପଢ଼ୁଛନ୍ତି। ବାକି ସେଇ ଯୋଉ ବଡ଼ ବଡ଼ ପିଲାମାନେ, ସେଇ ସାଇଡ଼ର ଯୋଉ ପିଲାମାନେ ଆଗରୁ ଆସିଥିଲେ, ସେଇ ପିଲାମାନେ ଅଲରେଡ଼ି ପଢ଼ିବା ଶିଖିଗଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଯିବି ବାହାରକୁ, ଟାଇମ୍ ହେଇଗଲାଣି 7ଟା, ପିଲାମାନଙ୍କୁ ଛୁଟି କରିଦେବି। ବର୍ଷା ହଉନି, ଚାଲିବା ଏକ୍ସରସାଇଜ କରିବି ଘଣ୍ଟାଟେ, ତାପରେ ପୁଣି ଆସିବି। ଯ କବାଟ କଲ ଅଛି, ପାଖର ଲୋକ ଆଗ ଯ, ଲାଷ୍ଟର ଲୋକ ଆଗରେ କ'ଣ ପାଇଁ ବାହାରୁଛ? ହଁ, ତ ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହଉନି। ଯେଉଁଦିନ ରବିବାର ଦିନ ପିଲା ଆସୁଛନ୍ତି ପଢ଼ିବା ପାଇଁ, ସେଇଦିନ ଟିକେ ଯେଉଁ ପିଲା ବହି ନେ ପଢ଼ିକି ଆସିଥିବୁ ଭଲସେ, ତ ସେଇଦିନ ଟିକେ ଫ୍ରି ରହୁଛି, ଦିନ ବେଳେ ଆରାମସେ ପଢ଼େଇ ଦେଉଛି। ତ ମା ଆସିବେ, ସେଇ ପାଖରେ ବୁଲେଇ ଦେଲେ ପଢ଼େଇବି ମୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଆସିଛି ଚାଲିବା ପାଖରେ, କିନ୍ତୁ କାଦୁଅ ହିଁ ହେଇଯାଇଛି। ରାତିରେ ବର୍ଷା, ସେ ଯେଉଁ ଲାଷ୍ଟରେ ହେଇଯାଇଛି କାଦୁଅ, ସେଇପଟେ ଆଉ ଚାଲିବା ଏକ୍ସରସାଇଜ କରିପାରୁନି, ଗୋଡ଼ ପୁରା ସ୍ଲିପ୍ ହେଇଯିବ ସେଇ ପାଖରେ ଏଇଠି, ସେଥିପାଇଁ ଯାଉନି, କେବଳ ଏତିକି ପର୍ଯ୍ୟନ୍ତ ଚାଲୁଛି। ସେ ଯେଉଁ ମଝିରେ ଖୁଣ୍ଟ ଯୋଉଠି ପୋତା ହେଇଛି, ତା ଆଗକୁ ଟିକେ ଚାଲୁଛି। ଆଉ ମା ରୋଷେଇ କାମରେ ଲାଗି ପଡ଼ିଛନ୍ତି ଏବେ। ସକାଳୁ ଉଠିଲେ ମାଙ୍କର ରୋଷେଇ କାମ, ତାପରେ ପଳେଇ ଯିବେ 10ଟାରେ କାମ କରିବା ପାଇଁ। 10ଟାଠୁ 5ଟା, 5:30, ପାଖ ଯଦି ହେଇଥିବ ତାହେଲେ 5ଟା 5:30ରେ ଘରକୁ ଆସୁଛନ୍ତି, ଆଉ ଯଦି ଦୂର ହେଇଥିବ ତାହେଲେ ତ 6ଟା 6:30 ବି ହେଇଯିବ। ତ ଯିବେ ଏବେ ରୋଷେଇ କାମ ସାରିକି। ତ ସେତିକି ଭିତରେ ମୁଁ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ିବ, ନହେଲେ ମା ପଳେଇଯିବେ ଆଉ ଏଠି ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ମା ତ ପଳେଇଗଲେଣି ଜମିକୁ। ଆଉ ଦେଖନ୍ତୁ, ଖାଇକି ତାଳିକିନା ଯାକ ଖଟ ଉପରେ ହିଁ ଅଛି। ଘରେ କିଏ ନାହାନ୍ତି, ଏଇଠି ହିଁ ଛାଡ଼ି ଦେଇଛି ମୁଁ, ଖାଇକି ରଖିଦେଇଛି। ଆଈ ମା ଆସିଲେ ହିଁ ନେଇଯିବେ। ତ ଏମିତି ଅବସ୍ଥା ହେଇଯାଉଛି ଯଦି ଘରେ କେହି ନଥିବେ। ଏଇ ଯେଉଁ ଖାଇଲା ତାଳି ବି ମାଜି ପାରୁନି। ଆଉ ମୋ ରୁମ୍ରେ ତ କେଉଁ ଜାଗାରେ ବି ବେସିନ୍ ଲାଗିନି। ବେସିନ୍ ଯଦି ଲାଗିଥାନ୍ତା ତାହେଲେ ମୁଁ ନିଜେ ମାଜି ଦେଇଥାନ୍ତି। ତ ଆଈ ମା ଆସିବା ପର୍ଯ୍ୟନ୍ତ ଖଟରେ ତ ରହିବନି, ତାକୁ ତଳେ ରଖିଦେଇଥିବି। ଆସିଲେ ଏଇଟା ଯାକ ମାଜିଦେବେ। ତ ମା ଜମି କାମକୁ ନ ଗଲେ ମାଜି ଦିଅନ୍ତି, କିନ୍ତୁ ଜମି କାମ ମୋ ନ ଖାଇବା ପୂର୍ବରୁ ପଳେଇ ଯାଆନ୍ତି। ସେଇଥିପାଇଁ ତାଳିକିନା ଏମିତି ରହିଯାଏ। ଆଈ ମା ନେଇକି ଯିବେ, ନହେଲେ ଏମିତି ଥିବ। ତ ସାଙ୍ଗମାନେ, ଏବେ ତ ଘରେ କିଏ ନାହାନ୍ତି ଆଉ ବାସନ ମାଜିବା ପାଇଁ ବି ଯଦି ଘରେ କିଏ ଥାଆନ୍ତି ତାହେଲେ ମୋର ଖାଇଲା ତାଳିକିନା ଯାକ ମାଜି ଦେଇଥାନ୍ତେ। ଆଈ ମା ଯାଇଛନ୍ତି ଜମି ପଟେ ବୋଧେ ବୁଲିବା ପାଇଁ, ଦେଖିବା ପାଇଁ ଧାନ କେମିତି ବାହାରୁଛି। ତ ସେଇଥିପାଇଁ ଲେଟ୍ ହେଉଛି, ନହେଲେ ଆଈ ମା ଘରେ ଥିଲେ ଏତିକି ଟାଇମ୍ରେ ମାଜି ଦିଅନ୍ତି। ତ ଘର ହେଇଯାଇଛି ସୁନସାନ। ମୁଁ ଏଇ ପାଖରେ ଥିବି ଘରେ, ଆଈ ମା ଆସିଲେ ଖଟକୁ ଯିବି। ଆଉ ଦେଖନ୍ତୁ, ଏବେ ମଝିଆ ମାମୁଁ ଘର ନାହାନ୍ତି କି ଆମ ଘର ଲୋକ ନାହାନ୍ତି କି ସାନ ମାମୁଁ ଘର ଲୋକ ବି ନାହାନ୍ତି, ପୁରା ସୁନସାନ, କେବଳ ମୁଁ ଜଣେ ହିଁ ଅଛି। ମଝିଆ ମାମୁଁ ଘର ତ ତାଲା ପଡ଼ିଛି, ଆଉ ସେଇଟା ସାନ ମାମୁଁ ଘର ପଟେ କେହି ନାହାନ୍ତି, ଆମ ଘରେ କେହି ନାହାନ୍ତି। ଆଉ ଏଇ ଯେଉଁ ଏଇ ପାଖରେ ରୁମ୍ ଅଛି, ଏଇଠି ବି କେହି ନାହାନ୍ତି, ସମସ୍ତେ ପଳେଇଗଲେଣି ଯିଏ ଯାହା କାମରେ। ଦିନ ସାରା ଏକୁଟିଆ ରହିବି। ଆଈ ମା ଆସିଲେ ଆଈ ମା ସହିତ, ଆଈ ମା ସେଇ ସାନ ମାମୁଁ ଘର ପଟେ ରହିଯିବେ ଆଉ ମୁଁ ମୋର ରୁମ୍ ପଟେ ରହିଯିବି। 4ଟାରେ ପଳେଇ ଆସିବେ ଯିଏ ଯୁଆଡ଼େ ଯାଇଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆଈ ମା ଆସିଗଲେ। ଆଈ ମା ନେଇକି ଯିବେ ଯେଉଁ ଖାଇଲା ତାଳି ଯାକ, ସେଇଟା ଟିକେ ମାଜି ଦେଇକି ରଖିଦେଇଥିବେ। ଏବେ ଆସିଲେ, ଜମି ପଟେ ଯାଇଥିଲେ, ତ ଏଇଟା ଯାକ ନେଇକି ପଳେଇ ଯିବେ। ତ ଆଈ ମା ଏସବୁ କାମ ଗୁଡ଼ାକ କରିଦିଅନ୍ତି, ନହେଲେ ତ ମା ଯାଇପାରିନଥାନ୍ତେ ଜମିକୁ। ଆଉ ଆଈ ମା ପଳେଇଗଲେଣି ସେଇପଟେ। କାଲି ସେଇଠୁ ଛତୁ କାଢ଼ିଥିଲେ, ସେଇଥିପାଇଁ ଦେଖିବା ପାଇଁ ପଳେଇ ଯାଇଛନ୍ତି। ମେ ବି ଆଜି ବି ବାହାରିଥିବ। ତ ସେଇ ଯେଉଁ ବାଉଁଶ ଥିଲା, ସେଇଠି ଛତୁ ଯାକ ଫୁଟୁଛି। ତ ସେଇ ଛତୁ ଗୁଡ଼ାକ ଖାଇବା ପାଇଁ ହବ, ସେଥିପାଇଁ ନେଇକି ପଳେଇ ଆସୁଛନ୍ତି। ଆଉ ଟମାଟୋ ଗଛ ଅଛି, ଆଉ ଛୋଟ ଛୋଟ ଲଙ୍କା ଗଛ ଅଛି ଏଇ ପାଖରେ, ସେଇଟା ଯାକ ଦେଖୁଛନ୍ତି। ତ ଏସବୁ କାମ ଆଈ ମା ହିଁ କରିଦିଅନ୍ତି, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ସେଇ ଯେଉଁ ତାଳି ଯାକ ବି ଏମିତି ରହିଯାଇଥାନ୍ତା। ଆଉ ଏବେ ଘରେ ବି କେହି ନାହାନ୍ତି, ଆଈ ମା ମୁଁ ଦୁଇ ଜଣ ହିଁ। ମୁଁ ଏଇ ପାଖରେ ରହିଲେ ଆଈ ମା ରହିଯିବେ ସେ ଯେଉଁ ସାନ ମାମୁଁ ଘର ପଟେ। ତ ଘର ଜଗିବା କାମ ଏବେ ଆଈ ମାଙ୍କର। ବର୍ତ୍ତମାନ ନେଇକି ପଳେଇ ଯିବେ। ମୋର ଯେଉଁ ଖାଇଲା ଥାଳି ପ୍ଲେଟ୍ ଯାକ ଥିଲା, ସେଇଟା ସବୁ ମାଜିକି ରଖିଦେଇଥିବେ। ଆଉ ଏଇପଟେ ଆଣିବେନି, ଘର ପଟେ ହିଁ ରଖିଦେଇଥିବେ। ତ ଆଈ ମା ନେଇକି ପଳେଇଗଲେ। ଏବେ ବାସନ ମାଜିବା ପାଇଁ ଆଉ ଏଇ ପାଖରେ ଜଣେ ଥିବି। ନିନିମା ଅଟା। ତ ସେଇଠି ଶାଗ ଅଛି, ସେଇଟା ପଚାରୁଛନ୍ତି ଆଈମା, ସେଇଟା କାହା ଘର ଶାଗ? ପଡ଼ିଶା ଘର ମାଉସୀ, ଆମ ଘର ପଛପଟେ ମାଉସୀ ଘର ଅଛି, ମାଉସୀ ଘରଠୁ ନେଇକି ଆଣିଥିଲେ ମା ମୋ ପାଇଁ। ତ ସେଇଟା ମୁଁ ଟିକେ ଖାଇଲି, ଆଉ ଅଛି। ବର୍ତ୍ତମାନ ଆଈ ମା ନେଇକି ପଳେଇଲେ, ସେଇ ଶାଗ ସହିତ ଖାଇବେ, ଖାଇନାହାନ୍ତି। ଟାଇମ୍ ବି ହେଇଗଲାଣି 11:30। ତ ସାଙ୍ଗମାନେ, ଏମିତି ଆଈ ମା ମୋର କାମ ଗୁଡ଼ାକ କରିଦେଉଛନ୍ତି। ଆଉ ଏବେ ଦିନ ସାରା ସେଇପଟେ ଥିବେ, ତାପରେ ଏଇ ପାଖରେ ବି ଆସିକି ବସନ୍ତି, ଏଇ ଯେଉଁ ପିଣ୍ଡା ପାଖରେ, ଏଇ ପାଖରେ। କିନ୍ତୁ ଏବେ ଘର ପଟେ ଥିବେ, ଆସିବେନି। ଏବେ ମୁଁ ଜଣେ ହିଁ ରହିବି ମୋ ରୁମ୍ରେ। ତ ସାଙ୍ଗମାନେ, ଏମିତି ଆଈମା କରିଦେଉଛନ୍ତି ମୋର କାମ, ସେଥିପାଇଁ ମା ଯାଉଛନ୍ତି ଅନ୍ୟ ଘରେ କାମ, ସେଇପଟରୁ ଦୁଇ ପଇସା ଆଣୁଛନ୍ତି। ଯଦି ଆଈମା ଏଗୁଡ଼ାକ କରିପାରିନଥାନ୍ତେ, ତାହେଲେ ମା ବି ଅନ୍ୟ ଘରେ କାମ କରିବା ପାଇଁ ଆଉ ଯାଇପାରିନଥାନ୍ତେ।
ମୋ ପାଖରେ ହିଁ ରହିବାକୁ ପଡ଼ୁଥିଲା ଆଗରୁ। ଏବେ ବାସନ ମାଜିବା, ଏଇ ଯେଉଁ ବୋଟଲରେ ପାଣି ଆଣିବା, ଏଗୁଡ଼ାକ ଆଈମା କରିଦିଅନ୍ତି। ତ ଏଇ ଯେଉଁ ଏଇ ପାଖରେ ଟିକେ ବାହାର କରିପାରିବେନି, କାହିଁକିନା ଆଈମାଙ୍କ ବୟସ ବି 60+ ହେଲାଣି, ସେଇଥିପାଇଁ। ନହେଲେ ବାକି ସବୁ କାମ କରିଦେଉଛନ୍ତି, ଯାହାଦ୍ୱାରା ମା ପଳେଇ ଯାଉଛନ୍ତି ଜମି କାମକୁ। ଆଉ ମା ଆଜି କହୁଥିଲେ କାଲିକୁ କାହା ଘରେ ଡାକି ନାହାନ୍ତି କହୁଥିଲେ। ଆଉ ଘାସ ବାଛିବା କାମ ବି ସରି ଆସିଲାଣି, ବର୍ତ୍ତମାନ ଘରେ ହିଁ ରହିବେ। ଏବେ ହେଇଯିବ ଚଳିବା ଅସୁବିଧା। ଛତୁ ଚାଷ ଏବେ ବେଡ୍ ପକାଇବାକୁ ପଡ଼ିବ, ନହେଲେ ତ ପରିବାର ଚଳିବା ବହୁତ କଷ୍ଟ ହେଇଯିବ। ତ ସାଙ୍ଗମାନେ, ଏମିତି ମୋତେ ଛାଡ଼ିକି ପଳେଇ ଯାଉଛନ୍ତି ମା ଅନ୍ୟ ଘରେ କାମ କରିବା ପାଇଁ, ଆଉ ଆଈମା ହେଲ୍ପ କରିଦେଉଛନ୍ତି ମୋର। ଆଈମା ନଥିଲେ ସାନ ମାମୁଁ, ମଝିଆ ମାମୁଁ ଯଦି ଘରେ କେହି ଥିବେ ତାହେଲେ ସେଇମାନେ ମଧ୍ୟ ହେଲ୍ପ କରିଦିଅନ୍ତି। ସାନ ଭଉଣୀ, ଭାଇମାନେ, ଭାଇ ତ ନାହିଁ, ସାନ ଭାଇ ସେ ପଳେଇ ଯାଇଛି ମାମୁଁଙ୍କ ପୁଅ ପଢ଼ିବା ପାଇଁ ବାହାରେ ହଷ୍ଟେଲରେ ରହୁଛି, ସେ ଥିଲେ ବି ହେଲ୍ପ କରିଦିଏ। ତ ପରିବାରର ସମସ୍ତେ ହେଲ୍ପ କରିଥିବାରୁ ମାଆଙ୍କୁ ଆଉ ଅସୁବିଧା ହେଉନି କାମ କରିବା ପାଇଁ, ଯିବା ପାଇଁ। ଆଉ ମୋତେ 2-3 ଦିନ ଛାଡ଼ିକି ପଳେଇ ଯାଉଛନ୍ତି ବଡ଼ ଭାଇ ନହେଲେ ଭଉଣୀ ଘରକୁ, ସେଇ ଟାଇମ୍ରେ ବି ଅସୁବିଧା ହେଉନି। ଯେତେବେଳେ ହ୍ୱିଲ୍ ଚେୟାରରେ ବସି ପାରୁନଥିଲି, ସେଇ ଟାଇମ୍ରେ ଛାଡ଼ିକି ଯାଇପାରୁନଥିଲେ, ପାଖରେ ହିଁ ରହୁଥିଲେ, ଏମିତିରେ କି କାମ କରିବା ପାଇଁ ବି ଯାଇପାରୁନଥିଲେ। ଏବେ ମୁଁ ମୋର କେତେ ଗୁଡ଼ିଏ ନିଜ କାମ ବି କରିପାରୁଛି, ସେଇଥିପାଇଁ ଯୁଆଡ଼େ ବି ପଳେଇ ଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।